ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ଏ କାର୍ଯ୍ୟକ୍ରମ ଆଜି ସମସ୍ତେ ଆମେ ଜାଣିଛେ, ଆଜି ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷରେ ପିଲାମାନେ କହିଲେ ଆମେ ଟିକେ ସବୁ ଏକାଠି ହେଇକିରି ଭୋଜି ଭାତ କରି, ରନ୍ଧାରନ୍ଧି କରି ଖାଇବା, ହିନ୍ଦୁ ନବବର୍ଷ ପାଳନ କରିବା, ମେସେଜଟା ଦେବା ସମସ୍ତଙ୍କୁ। ତେଣୁକରି ବରିଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକିରି ଏଠି କରାହେଇଛି କାର୍ଯ୍ୟକ୍ରମ। ଆଲୋଚନା ହିନ୍ଦୁ ନବବର୍ଷ। ମୁଁ ତ ମୋର ଅନ୍ୟାନ୍ୟ ପ୍ରୋଗ୍ରାମ ଥିଲା, ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ସରେଇକି ଏବେ ଆସିଲି। ଆସିଲା ପରେ ଆପଣମାନଙ୍କ ଆଗରେ ତ କହିଲି ଯେ ହିନ୍ଦୁ ନବବର୍ଷ କେମିତି ଘରେ ଘରେ ପହଞ୍ଚିବ। ଯେମିତି ଭାରତୀୟ ଜନତା ପାର୍ଟି ଆଜି ଘରେ ଘରେ ପହଞ୍ଚିଛି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ, ସେମିତିକାର ଆମେ ଜାଗ୍ରତ ହିନ୍ଦୁମାନେ ଯଦି ଅକ୍ଳାନ୍ତ ପରିଶ୍ରମ କରିବା, ତେବେ ହିନ୍ଦୁ ନବବର୍ଷ ଘରେ ଘରେ ପାଳନ ହେବ। ଯେମିତି ଇଂରାଜୀ ନବବର୍ଷ ଘରେ ଘରେ ପାଳନ ହେଉଛି, ସେମିତି ହିନ୍ଦୁ ନବବର୍ଷ ସେମିତି ଘରେ ଘରେ ପାଳନ ହେବ। ଏ ଭାରତୀୟ ସଂସ୍କୃତି ପରମ୍ପରା କେମିତି ଆଗକୁ ଯିବ, ସେଥିପାଇଁ ଆମେ ପର୍ଟିକୁଲାରଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଚେଷ୍ଟା କରିବା।
ମୁଁ ସନାତନ ସଂଗ୍ରାମ ସିଂ, ଏକ୍ସ ସରପଞ୍ଚ, ରୋହିଆଙ୍ଗାନ ପଞ୍ଚାୟତ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ କର୍ମୀ ଆଉ କର୍ମକର୍ତ୍ତା ନେଇକି ଗୋଟେ ଏକ ବୈଠକ ବସିଛି। କେମିତି ଯେହେତୁ ବିଜେପି ସରକାର ଭାରତବର୍ଷରେ ଆଉ ଓଡ଼ିଶାରେ ଅଛି, ସେ କେମିତି ସରକାରଙ୍କ ଯୋଜନା ଗୁଡ଼ିକ ଆଉ ଦଳୀୟ ସଂଗଠନ କେମିତି ମଜବୁତ ହେବ, ଏ ସମସ୍ତଙ୍କର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ମାନେ ସବୁ ବସିଛନ୍ତି। କେମିତି ଏ ସରକାରଙ୍କର ଯୋଜନା ଗୁଡ଼ିକ ଠିକ୍ ଭାବେ ଠିକ୍ ଲୋକ ପାଖରେ ପହଞ୍ଚିବ, ସମସ୍ତଙ୍କର ମତାମତ ଦେଉଛନ୍ତି। ସଂଗଠନ କେମିତି ସୁଦୃଢ଼ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ, ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର କେମିତି, ସେଥିପାଇଁ ଆଜି ଗୋଟେ ବୈଠକ।
ରେଡ୍ଡି, ବ୍ରହ୍ମପୁର ସାଂସଦ ପ୍ରତିନିଧି। ଏଠି ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷରେ ତାଙ୍କର ବନ୍ଧୁ ମିଳନ କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକଜୁଟ ହେଇଛନ୍ତି। ସେମାନଙ୍କର ସମସ୍ୟା, ସେମାନଙ୍କ ଦଳ ଆଗକୁ କିନ୍ତୁ ବଢ଼ିବ, ସମସ୍ତ ଭିତରେ ସମ୍ପ୍ରୀତି, ବିଶ୍ୱାସ, ସଦ୍ଭାବ କିନ୍ତୁ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ, ଦଳ ମଜବୁତ ହେବ। ଆମର ବିଧାୟକ, ଆମର ଏମ୍ପିର ହାତମୁଠା କିନ୍ତୁ ଟାଣ ହେବ, ଆମ ସରକାର, ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଷ୍ଟ୍ରଙ୍ଗ ହେବ, ସେ ବିଷୟରେ ବିଭିନ୍ନ ଆଲୋଚନା କରୁଛନ୍ତି। ଆଉ
ମୁଁ ଆଇନଜୀବୀ କୁଞ୍ଜ ବିହାରୀ ପଣ୍ଡା, ତା ସହିତ ବରିଷ୍ଠ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି। ଆଜି ପବିତ୍ର ହିନ୍ଦୁ ନବବର୍ଷ। এই ପବିତ୍ର ହିନ୍ଦୁ ନବବର୍ଷରେ ଆମର ଭାରତୀୟ ଜନତା ପାର୍ଟିର ଗୋଟିଏ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ ବିଜେପି ପ୍ରେମୀମାନେ ଭାରତୀୟ ଜନତା ପାର୍ଟିର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ବଛା ବଛା କର୍ମକର୍ତ୍ତା ବନ୍ଧୁମାନେ ଯୋଗଦାନ କରିଛନ୍ତି। ଆମର ଆଜି ଲକ୍ଷ୍ୟ ହେଉଛି, ଆଜି ହିନ୍ଦୁ ନବବର୍ଷରେ ହିନ୍ଦୁତ୍ୱଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଆସିବା ପରେ ସରକାରଙ୍କର ନାନା ପ୍ରକାର ଯୋଜନା, ଲୋକଙ୍କର ଅସୁବିଧା, ପଞ୍ଚାୟତର ସମସ୍ୟାଠୁ ଆରମ୍ଭ କରି ଲୋକ ସୁଭଦ୍ରାରେ ହଜାର ହଜାର ମହିଳା ନିର୍ବାଚନ ମଣ୍ଡଳୀରେ ଆଜି ବେନିଫିଟ୍ ପାଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକାଭିମୁଖୀ ହୋଇଛି। କିଛି ଲୋକ ମଧ୍ୟ ବର୍ତ୍ତମାନ ଯାଏଁ ଯୋଜନା ପାଇନାହାନ୍ତି, ଯେହେତୁ ବିଗତ ନବୀନ ସରକାରଙ୍କର ସ୍ଥାଣୁତା ପାଇଁ। ତାକୁ କେମିତି ଲୋକ ପାଖରେ ପହଞ୍ଚେଇବା, ପଞ୍ଚାୟତରେ କ'ଣ ସମସ୍ୟା ରହିଛି, ପଞ୍ଚାୟତରେ ଲୋକଙ୍କ ସମସ୍ୟାଠୁ ଆରମ୍ଭ କରି କର୍ମକର୍ତ୍ତାଙ୍କର ସମସ୍ୟାଠୁ ଆରମ୍ଭ କରିକି ଆପଣଙ୍କର ନାନା ପ୍ରକାର ସମସ୍ୟା ଉପରେ ସେ ଗୋଟେ ଆଲୋଚନା ଗୋଟେ ହୋଇଛି। ଏବଂ ଆମେ ଆଶା କରୁଛୁ, ଆଜି ପବିତ୍ର ହିନ୍ଦୁ ନବବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହେବ ଏବଂ ସମସ୍ତ କର୍ମକର୍ତ୍ତାମାନେ ମନାନ୍ତର ମତାନ୍ତର ଛାଡ଼ି କିପରି ଏକତ୍ରିତ ହେବେ, ସେ ଉପରେ ଆମର ଉଦ୍ୟମ ଜାରି ରହିବ। ଏହା ସହିତ ଆଗାମୀ 6 ତାରିଖ ପବିତ୍ର ନବନବମୀରେ ଆମର ଗୋଟେ ବିରାଟ କାର୍ଯ୍ୟକ୍ରମ ରହିଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ସେ ଉପରେ ମଧ୍ୟ କିଛି ଆଲୋଚନା ହେବ। ସେ ନେଇ ଆଜି ଆମେ ଗୋଟେ ବୈଠକ ଆୟୋଜନ କରିଛୁ।
ମୁଁ ପରେଶ ରଥ, ରାଜ୍ୟ ପରିଷଦ ସଦସ୍ୟ। ଘାଟୁକାଳିଆଠାରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ହିନ୍ଦୁ ନବବର୍ଷ ପାଳନ ଉତ୍ସବ ଅବସରରେ ସମସ୍ତେ ସମବେତ ହେଇଛନ୍ତି। ଇଏ ହିନ୍ଦୁ ନବବର୍ଷ ପାଳନ କରିବା ପାଇଁ ଆଜି ଘାଟୁକାଳିଆରେ ସମସ୍ତେ ସମବେତ ହେଇଛନ୍ତି। ଯେହେତୁ ହିନ୍ଦୁ ନବବର୍ଷ କ'ଣ ଏବଂ ହିନ୍ଦୁ ନବବର୍ଷ ଦ୍ୱାରା ଆମର ଆଭିମୁଖ୍ୟ କ'ଣ ଏବଂ ଆମ ଭିତରେ ଥିବା ଯେଉଁ ଭାଇଚାରାକୁ ସଂଗଠିତ କରିବା ପାଇଁ ହିନ୍ଦୁ ନବବର୍ଷ ପାଳନ କରିବା ଅବସରରେ ଆମେ ସମସ୍ତେ ସମବେତ ହେଇଛୁ। ନିର୍ବାଚନ ମଣ୍ଡଳୀରେ ବିଜୟ ହେଲା ଠାରୁ ଆମ ଭିତରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଭାଇଚାରା ଏବଂ ତାଙ୍କ ଭିତରେ ଯେ ସ୍ନେହ ମମତା ଥିଲା, ଆମେ ଦୀର୍ଘ ଦିନ ହେଲା ମିଶି ପାରିନଥିଲୁ ଏବଂ ଆଜି ସମସ୍ତେ ସମବେତ ହେଇଛୁ। ଏବଂ ଏ ହିନ୍ଦୁ ନବବର୍ଷକୁ ଆଗାମୀ ଦିନରେ ସବୁ ଏରିଆରେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ, ସବୁ ମଣ୍ଡଳରେ ଯେପରି ପାଳନ ହେବ ଏବଂ ଏ ହିନ୍ଦୁ ନବବର୍ଷକୁ ସୁଦୂର ପ୍ରସାରୀ ଏବଂ ଆକୁ ଜୋରଦାର ହେବ, ତାହାକୁ ନେଇକି ଆଜି।